Hello everyone, welcome to my channel. ଆଜି ଆମେ ଓଡ଼ିଆ ନାଟ୍ୟ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, ନାଟକକୁ କେଉଁ କଳା କୁହାଯାଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମିଶ୍ରକଳା, ଲୋକକଳା, ଚିତ୍ରକଳା, ଦୃଶ୍ୟକଳା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମିଶ୍ରକଳା। 2 ନମ୍ବର ପ୍ରଶ୍ନ, କାହାକୁ ଶ୍ରାବ୍ୟ ଓ ଦୃଶ୍ୟ କଳା ଉଭୟ ଭାବରେ ଆଖ୍ୟାୟିତ କରାଯାଇଛି? ଅପସନ୍ ଗୁଡ଼ିକ ହେଉଛି କବିତା, ଉପାଖ୍ୟାନ, ନାଟକ, ପ୍ରବନ୍ଧ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ନାଟକ। ନାଟକକୁ ଆମେ ଶୁଣିପାରିବା ଏବଂ ଦେଖିପାରିବା, ସେଥିପାଇଁ ନାଟକକୁ ଉଭୟ ଶ୍ରାବ୍ୟ ଏବଂ ଦୃଶ୍ୟ କଳା ଭାବରେ ଆଖ୍ୟାୟିତ କରାଯାଇଛି। 3 ନମ୍ବର ପ୍ରଶ୍ନ, ଅଭିନୟାତ୍ମକಂ କାବ୍ୟମ ନାଟକମ୍ ଏହି ଉକ୍ତିଟି କାହାର? ଭରତମୁନି, ଆଚାର୍ଯ୍ୟ ବାମନ, ଦଣ୍ଡୀ, ବିଶ୍ୱନାଥ କବିରାଜ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଆଚାର୍ଯ୍ୟ ବାମନ। 4 ନମ୍ବର ପ୍ରଶ୍ନ, ନାଟ୍ୟଶାସ୍ତ୍ରର ରଚୟିତା କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଭରତମୁନି, କୁନ୍ତକ, ଆଚାର୍ଯ୍ୟ ବାମନ, ବିଶ୍ୱନାଥ କବିରାଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନାଟ୍ୟଶାସ୍ତ୍ରର ରଚୟିତା ହେଉଛନ୍ତି ଭରତମୁନି। 5 ନମ୍ବର ପ୍ରଶ୍ନ, ଗୋପୀନାଥ ବଲ୍ଲଭ ନାଟକ କେବେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ହେଉଛି 1866, 1868, 1870, 1985। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, 1868 ମସିହାରେ। ଗୋପୀନାଥ ବଲ୍ଲଭ ନାଟକଟି ପ୍ରଥମେ ରଘୁନାଥ ପରିଛାଙ୍କ ଦ୍ୱାରା ରଚିତ ହୋଇ 1868 ମସିହାରେ କଟକ ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଥମେ ପ୍ରକାଶିତ ହୋଇଥିଲା ବା ପ୍ରକାଶ ପାଇଥିଲା। 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ନାଟକ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ନାଟକର ମାନ୍ୟତା ପାଇଛି? ସତୀ, ବାବାଜୀ, କାଞ୍ଚି କାବେରୀ, ଓଡ଼ିଶା ବିଜୟ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବାବାଜୀ ନାଟକଟି। ବାବାଜୀ ନାଟକଟି ଜଗମୋହନ ଲାଲାଙ୍କ ଦ୍ୱାରା ରଚିତ ହୋଇ ପ୍ରଥମ ଓଡ଼ିଆ ନାଟକର ମାନ୍ୟତା ପାଇଥିଲା। 7 ନମ୍ବର ପ୍ରଶ୍ନକୁ ଆସିବା, ବାବାଜୀ ନାଟକ କେଉଁ ମସିହାରେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ହେଉଛି 1870, 1875, 1877, 1880। ଏହାର ସଠିକ୍ ଉତ୍ତରଟି ହେବ 1877 ମସିହାରେ ବାବାଜୀ ନାଟକଟି ପ୍ରକାଶ ପାଇଥିଲା। 8 ନମ୍ବର ପ୍ରଶ୍ନ, ବାବାଜୀ ନାଟକ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପଦ୍ମନାଭ ରଙ୍ଗମଞ୍ଚ, କୋଠପଦା ରଙ୍ଗମଞ୍ଚ, ମାଗ୍ନେଟିକ୍ ଥିଏଟର, ରାଧାକାନ୍ତ ରଙ୍ଗମଞ୍ଚ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଧାକାନ୍ତ ରଙ୍ଗମଞ୍ଚ ଦ୍ୱାରା ପ୍ରଥମେ ବାବାଜୀ ନାଟକଟି ଅଭିନୀତ ହୋଇଥିଲା ଏବଂ ଏହି ରାଧାକାନ୍ତ ରଙ୍ଗମଞ୍ଚର ପ୍ରତିଷ୍ଠାତା ହେଉଛନ୍ତି ମଧ୍ୟ ଜଗମୋହନ ଲାଲା। 9 ନମ୍ବର ପ୍ରଶ୍ନକୁ ଆସିବା, କିଏ ଜଗମୋହନ ଲାଲାଙ୍କୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ଭାବରେ ଆଖ୍ୟାୟିତ କରିଥିଲେ? ରାଧାନାଥ ରାୟ, ମଧୁସୂଦନ ରାଓ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମଧୁସୂଦନ ଦାସ। 10 ନମ୍ବର ପ୍ରଶ୍ନ, କାଞ୍ଚି କାବେରୀ ନାଟକଟି କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ରାମଶଙ୍କର ରାୟ, ଗୋପାଳ ଛୋଟରାୟ, କୃପାସିନ୍ଧୁ ମିଶ୍ର, ମୁରାରୀ ମିଶ୍ର। କାଞ୍ଚି କାବେରୀ ନାଟକଟି ରାମଶଙ୍କର ରାୟ ରଚନା କରିଥିଲେ, ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ଏହି ନାଟକଟି 1880 ମସିହାରେ ପ୍ରକାଶ ପାଇଥିଲା ଏବଂ ପ୍ରଥମେ କୋଠପଦ ରଙ୍ଗମଞ୍ଚ ଦ୍ୱାରା ଅଭିନୀତ ହୋଇଥିଲା। ତେଣୁ କୋଠପଦ ରଙ୍ଗମଞ୍ଚର ପ୍ରଥମ ଅଭିନୀତ ନାଟକ ହେଉଛି କାଞ୍ଚି କାବେରୀ ନାଟକ।
11 ନମ୍ବର ପ୍ରଶ୍ନ, ମୁରାରୀ ମିଶ୍ରଙ୍କ ରଚିତ ନାଟକଟିର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ପରଶୁରାମ ବ୍ୟାୟୋଗ, ଅନର୍ଘ ରାଘବ, ପ୍ରହ୍ଲାଦ ନାଟକ, ସତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୁରାରୀ ମିଶ୍ରଙ୍କ ରଚିତ ନାଟକଟିର ନାମ ହେଉଛି ଅନର୍ଘ ରାଘବ। 12 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ରାମଶଙ୍କର ରାୟଙ୍କର ନାଟକ ନୁହେଁ? କଳିକାଳ, କାଞ୍ଚନମାଳୀ, ରତ୍ନମାଳୀ, ଯୁଗଧର୍ମୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରତ୍ନମାଳୀ। କଳିକାଳ, କାଞ୍ଚନମାଳୀ ଏବଂ ଯୁଗଧର୍ମୀ ଏ ତିନୋଟି ହେଉଛି ରାମଶଙ୍କର ରାୟଙ୍କ ଦ୍ୱାରା ରଚିତ ନାଟକ ଏବଂ ରତ୍ନମାଳୀ ହେଉଛି ଭିକାରୀ ଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଏକ କାଳ୍ପନିକ ନାଟକ। ଯେହେତୁ ଆମକୁ ପ୍ରଶ୍ନ ପଡ଼ିଛି ଏଗୁଡ଼ିକ ମଧ୍ୟରୁ କେଉଁଟି ରାମଶଙ୍କର ରାୟଙ୍କ ନାଟକ ନୁହେଁ ବୋଲି, ତେଣୁ ଏହାର ସଠିକ୍ ଉତ୍ତର ହେବ ରତ୍ନମାଳୀ। 13 ନମ୍ବର ପ୍ରଶ୍ନକୁ ଆସିବା। କାମପାଳ ମିଶ୍ରଙ୍କର କେଉଁ ନାଟକଟି ପ୍ରଥମେ ଚଳଚ୍ଚିତ୍ର ହେବାର ସୌଭାଗ୍ୟ ପାଇଛି? ବସନ୍ତଲତିକା, ହରିଶ୍ଚନ୍ଦ୍ର, ଦୁର୍ଗା ସର୍ବରୀ, ସୀତା ବିବାହ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୀତା ବିବାହ, ଯାହାକି 1899 ମସିହାରେ ପ୍ରକାଶିତ। 14 ନମ୍ବର ପ୍ରଶ୍ନ, ଇଂରେଜ ଅଫିସର ହାରକୋଟ ବାରବାଟୀ ଆକ୍ରମଣ ଓ ମରହଟ୍ଟାମାନଙ୍କର କଟକ ତ୍ୟାଗ ଘଟଣାକୁ ନେଇ କେଉଁ ନାଟକଟି ରଚିତ ହୋଇଥିଲା? ରାଜା ପୁରୁଷୋତ୍ତମ ଦେବ, କଟକ ବିଜୟ, ରତ୍ନମାଳୀ, ଯୌତୁକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କଟକ ବିଜୟ ନାଟକ। କଟକ ବିଜୟ ନାଟକଟିରେ ଇଂରେଜ ଅଫିସର ହାରକୋଟ ବାରବାଟୀ ଆକ୍ରମଣ ଏବଂ ମରହଟ୍ଟାମାନଙ୍କର କଟକ ତ୍ୟାଗ ଘଟଣା ଇତ୍ୟାଦି ବର୍ଣ୍ଣିତ ହୋଇଛି। ଏହି ନାଟକଟି ଭିକାରୀ ଚରଣ ପଟ୍ଟନାୟକଙ୍କ ଦ୍ୱାରା 1901 ମସିହାରେ ପ୍ରକାଶ ପାଇଥିଲା। ଭିକାରୀ ଚରଣ ପଟ୍ଟନାୟକଙ୍କର ଏହା ହେଉଛି ପ୍ରଥମ ନାଟକ। 15 ନମ୍ବର ପ୍ରଶ୍ନକୁ ଆସିବା। ଏଥିମଧ୍ୟରୁ କେଉଁଟି ଭିକାରୀ ଚରଣ ପଟ୍ଟନାୟକଙ୍କର ନାଟକ ନୁହେଁ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ନନ୍ଦିକେଶ୍ୱରୀ, ରାଜା ପୁରୁଷୋତ୍ତମ, କଂସବଧ, ପଦ୍ମଲୋଚନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଂସବଧ। ନନ୍ଦିକେଶ୍ୱରୀ, ରାଜା ପୁରୁଷୋତ୍ତମ ଏବଂ ପଦ୍ମଲୋଚନ ଏହି ତିନୋଟି ହେଉଛି ଭିକାରୀ ଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ନାଟକ ଏବଂ କଂସବଧ ହେଉଛି ରାମଶଙ୍କର ରାୟଙ୍କ ଦ୍ୱାରା ରଚିତ ନାଟକ, ଯାହାକି 1896 ମସିହାରେ ପ୍ରକାଶ ପାଇଥିଲା। 16 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଗୀତିନାଟ୍ୟ ରଚନା କରିନାହାନ୍ତି? କୃଷ୍ଣକାନ୍ତ ଦାସ, ଜଗନ୍ନାଥ ପାଣି, ବୈଷ୍ଣବ ପାଣି, ଭିକାରୀ ଚରଣ ପଟ୍ଟନାୟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଭିକାରୀ ଚରଣ ପଟ୍ଟନାୟକ। ଭିକାରୀ ଚରଣ ପଟ୍ଟନାୟକ ଏମାନଙ୍କ ମଧ୍ୟରୁ ଗୀତିନାଟ୍ୟ ରଚନା କରିନାହାନ୍ତି। 17 ନମ୍ବର ପ୍ରଶ୍ନ, କିଏ ପେଣ୍ଟେଡ୍ ମେଡିସିନ ଗଳ୍ପକୁ ନାଟ୍ୟରୂପ ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଜଗନ୍ନାଥ ପରିଛା, ଗୋବିନ୍ଦ ଚନ୍ଦ୍ର ସୁରଦେଓ, ବୀରବିକ୍ରମ ଦେବ, ପଦ୍ମନାଭ ନାରାୟଣ ଦେବ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଗୋବିନ୍ଦ ଚନ୍ଦ୍ର ସୁରଦେଓ ପ୍ରଥମେ ପେଣ୍ଟେଡ୍ ମେଡିସିନ ଗଳ୍ପଟିକୁ ନାଟ୍ୟରୂପ ପ୍ରଦାନ କରିଥିଲେ। 18 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ଗୋବିନ୍ଦ ଚନ୍ଦ୍ର ସୁରଦେଓଙ୍କ ନାଟ୍ୟକୃତି ନୁହେଁ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମାନଭଞ୍ଜନ, ହିନ୍ଦୋଳ ବିଜୟ, ସୁହାସିନୀ, ମୁକୁନ୍ଦ ଦେବ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସୁହାସିନୀ। ସୁହାସିନୀ ନାଟକଟି ଗୋବିନ୍ଦ ଚନ୍ଦ୍ର ସୁରଦେବଙ୍କର ନାଟ୍ୟକୃତି ନୁହେଁ। 19 ନମ୍ବର ପ୍ରଶ୍ନ, ବହୁଚର୍ଚ୍ଚିତ ଚୁମ୍ବନ ନାଟକର ନାଟ୍ୟକାର କିଏ? ରାମଚନ୍ଦ୍ର ମିଶ୍ର, ବାଳକୃଷ୍ଣ ମହାନ୍ତି, ମନୋରଞ୍ଜନ ଦାସ, କାଳୀଚରଣ ପଟ୍ଟନାୟକ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କାଳୀଚରଣ ପଟ୍ଟନାୟକ। 20 ନମ୍ବର ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷର ପଟଭୂମିରେ ରଚିତ କାଳୀଚରଣଙ୍କର ଲୋକପ୍ରିୟ ନାଟକଟିର ନାମ କ'ଣ? ପ୍ରତିଶୋଧ, ଚୁମ୍ବନ, ପରିବର୍ତ୍ତନ, ଭାତ।
ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଭାତ। ଭାତ ନାଟକଟି ନଅଙ୍କ ଦୁର୍ଭିକ୍ଷର ପଟଭୂମିରେ ରଚିତ କାଳୀଚରଣ ପଟ୍ଟନାୟକଙ୍କର ଏକ ଲୋକପ୍ରିୟ ନାଟକ। 21 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ହରେକୃଷ୍ଣ ମହତାବଙ୍କ ନାଟକ? ପ୍ରତିଶୋଧ, ଘଟୋତ୍କଚ, ନଷ୍ଟନୀଡ଼, ଶେଷ ଅଶ୍ରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଶେଷ ଅଶ୍ରୁ। 22 ନମ୍ବର ପ୍ରଶ୍ନ, କାଳୀଚରଣ ପଟ୍ଟନାୟକ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ଲାଭ କରିଥିଲେ? 1977, 1947, 1954, 1978। ଏହାର ସଠିକ୍ ଉତ୍ତରଟି ହେବ 1977 ମସିହାରେ କାଳୀଚରଣ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 29, ସରି, 23 ନମ୍ବର ପ୍ରଶ୍ନ, ମୁକ୍ତିପଥେ ନାଟକଟିର ନାଟ୍ୟକାର କିଏ? ରାମଶଙ୍କର ରାୟ, ଭିକାରୀଚରଣ ପଟ୍ଟନାୟକ, ବୈକୁଣ୍ଠନାଥ ପଟ୍ଟନାୟକ, କାଳନ୍ଦୀଚରଣ ପାଣିଗ୍ରାହୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି କାଳନ୍ଦୀ ବୈକୁଣ୍ଠନାଥ ପଟ୍ଟନାୟକ। 24 ନମ୍ବର ପ୍ରଶ୍ନ, ମାତୃପୂଜା ନାଟକର ନାଟ୍ୟକାର କିଏ? କାର୍ତ୍ତିକ ଚନ୍ଦ୍ର ରଥ, ମାୟାଧର ମାନସିଂହ, କାର୍ତ୍ତିକ କୁମାର ଘୋଷ, କାଳୀଚରଣ ପଟ୍ଟନାୟକ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି କାର୍ତ୍ତିକ କୁମାର ଘୋଷ ହେଉଛନ୍ତି ମାତୃପୂଜା ନାଟକର ନାଟ୍ୟକାର। 25 ନମ୍ବର ପ୍ରଶ୍ନକୁ ଆସିବା। ମାନସିଂହଙ୍କର କେଉଁ ନାଟକ ଅସ୍ପୃଶ୍ୟତା ବିରୋଧରେ ସ୍ୱର ଉତ୍ତୋଳନ କରିଛି? ପୂଜାରିଣୀ, ରାଜକବି, ବାରବାଟୀ, ନଷ୍ଟନୀଡ଼। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ନଷ୍ଟନୀଡ଼। 26 ନମ୍ବର ପ୍ରଶ୍ନ, କେଉଁ ନାଟ୍ୟକାର ଓଡ଼ିଆ ମଞ୍ଚ ନାଟକରେ ପ୍ରଥମେ କଭର ସିନ୍ର ପ୍ରୟୋଗ କରିଥିଲେ? ରାମଶଙ୍କର ରାୟ, ମନୋରଞ୍ଜନ ଦାସ, କାର୍ତ୍ତିକ କୁମାର ଘୋଷ, କାଳୀଚରଣ ପଟ୍ଟନାୟକ। ଏହାର ସଠିକ୍ ଉତ୍ତରଟି ହେବ କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ପ୍ରଥମେ ଓଡ଼ିଆ ମଞ୍ଚ ନାଟକରେ କଭର ସିନ୍ର ପ୍ରୟୋଗ କରିଥିଲେ। 27 ନମ୍ବର ପ୍ରଶ୍ନ, କାର୍ତ୍ତିକ କୁମାର ଘୋଷଙ୍କ ରଚିତ ପ୍ରଥମ ନାଟକଟିର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବିଚାର, ଗୁରୁଦକ୍ଷିଣା, ଲକ୍ଷ୍ୟହରା, କାପୁରୁଷ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଲକ୍ଷ୍ୟହରା। 28 ନମ୍ବର ପ୍ରଶ୍ନ, ଓଡ଼ିଶାର ରଙ୍ଗମଞ୍ଚ ଓ ମୋ ନାଟକ ଜୀବନ ଗ୍ରନ୍ଥର ଲେଖକ କିଏ? ସର୍ବେଶ୍ୱର ଦାସ, ଗିରିଜାଶଙ୍କର ରାୟ, କାଳୀଚରଣ ପଟ୍ଟନାୟକ, କାର୍ତ୍ତିକ କୁମାର ଘୋଷ। ଓଡ଼ିଶାର ରଙ୍ଗମଞ୍ଚ ଓ ମୋ ନାଟକ ଜୀବନ ଗ୍ରନ୍ଥଟିର ଲେଖକ ହେଉଛନ୍ତି କାର୍ତ୍ତିକ କୁମାର ଘୋଷ। 29 ନମ୍ବର ପ୍ରଶ୍ନ, ବିପ୍ଳବୀ କୃତିବାସ ନାଟକଟିର ନାଟ୍ୟକାର କିଏ? ମାୟାଧର ମାନସିଂହ, ସୀତାଦେବୀ ଖାଡ଼ଙ୍ଗା, କାର୍ତ୍ତିକ କୁମାର ଘୋଷ, ପରଶୁରାମ ହରିଚନ୍ଦନ। 29 ନମ୍ବର ପ୍ରଶ୍ନ, ବିପ୍ଳବୀ କୃତିବାସ ନାଟକଟିର ନାଟ୍ୟକାର ହେଉଛନ୍ତି ପରଶୁରାମ ହରିଚନ୍ଦନ। 30 ନମ୍ବର ପ୍ରଶ୍ନକୁ ଆସିବା। ଗୋପାଳ ଛୋଟରାୟଙ୍କ ରଚିତ ପ୍ରଥମ ପୂର୍ଣ୍ଣାଙ୍ଗ ନାଟକଟିର ନାମ କ'ଣ? ଫେରିଆ, ପରକଲମ, ସାଧନା, ଶଙ୍ଖା ସିନ୍ଦୁର। ଗୋପାଳ ଛୋଟରାୟଙ୍କ ରଚିତ ପ୍ରଥମ ପୂର୍ଣ୍ଣାଙ୍ଗ ନାଟକଟିର ନାମ ହେଉଛି ଫେରିଆ। 31 ନମ୍ବର ପ୍ରଶ୍ନ, ସହଧର୍ମିଣୀ ଏକାଙ୍କିକାର ରଚୟିତା କିଏ? ମନୋରଞ୍ଜନ ଦାସ, ରାମଚନ୍ଦ୍ର ମିଶ୍ର, କାଳୀଚରଣ ପଟ୍ଟନାୟକ, ଗୋପାଳ ଛୋଟରାୟ। ସହଧର୍ମିଣୀ ଏକାଙ୍କିକାଟିର ରଚୟିତା ହେଉଛନ୍ତି ଗୋପାଳ ଛୋଟରାୟ। 32 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ରାମଚନ୍ଦ୍ର ମିଶ୍ରଙ୍କର ରଚିତ ପ୍ରଥମ ନାଟକ? ଭାଇ ଭାଉଜ, ମୂଲିଆ, ଅଭିମାନ, ମ୍ୟାନେଜର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଭିମାନ। 33 ନମ୍ବର ପ୍ରଶ୍ନ, ବହୁଚର୍ଚ୍ଚିତ ଭରସା ନାଟକର ନାଟ୍ୟକାର କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପ୍ରାଣବନ୍ଧୁ କର, କାଳୀଚରଣ ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଗୋପାଳ ଛୋଟରାୟ। 34 ନମ୍ବର ପ୍ରଶ୍ନ, ଏଇ ମାଟି ଅନେକ ଆକାଶ ନାଟକଟିର ନାଟ୍ୟକାର କିଏ? ରାମଚନ୍ଦ୍ର ମିଶ୍ର, କାର୍ତ୍ତିକ କୁମାର ଘୋଷ, ପ୍ରାଣବନ୍ଧୁ କର, ଗୋପାଳ ଛୋଟରାୟ। ଏଇ ମାଟି ଅନେକ ଆକାଶ ନାଟକର ନାଟ୍ୟକାର ହେଉଛନ୍ତି ପ୍ରାଣବନ୍ଧୁ କର। 35 ନମ୍ବର ପ୍ରଶ୍ନ, କେଉଁ ନାଟ୍ୟକୃତି ପାଇଁ ଗୋପାଳ ଛୋଟରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅଭିନେତ୍ରୀ, ଶଙ୍ଖା ସିନ୍ଦୁର, ପରକଲମ, ହାସ୍ୟରସର ନାଟକ। ଏହାର ସଠିକ୍ ଉତ୍ତରଟି ହେବ ଗୋପାଳ ଛୋଟରାୟ ହାସ୍ୟରସର ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 36 ନମ୍ବର ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ ରଚିତ ପ୍ରଥମ ନାଟକଟିର ନାମ କ'ଣ? ଯୌବନ, ଆଗାମୀ, ରାତ୍ରି, ବନହଂସୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମନୋରଞ୍ଜନ ଦାସଙ୍କ ପ୍ରଥମ ନାଟକଟିର ନାମ ହେଉଛି ରାତ୍ରି। 37 ନମ୍ବର ପ୍ରଶ୍ନ, ଘର ସଂସାର ନାଟକର ନାଟ୍ୟକାର କିଏ? ରାମଚନ୍ଦ୍ର ମିଶ୍ର, କମଳଲୋଚନ ମହାନ୍ତି, ମନୋରଞ୍ଜନ ଦାସ, ଗୋପାଳ ଛୋଟରାୟ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ରାମଚନ୍ଦ୍ର ମିଶ୍ର। 38 ନମ୍ବର ପ୍ରଶ୍ନ, କେଉଁ ନାଟକ ପାଇଁ ରାମଚନ୍ଦ୍ର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅଭିମାନ, ଗୋଧୂଳି ଲଗ୍ନ, ମଉଡ଼ମଣି, ନାଟକ ରୀତିମତ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ନାଟକ ରୀତିମତ ପାଇଁ 1982 ମସିହାରେ ରାମଚନ୍ଦ୍ର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହି ପ୍ରଶ୍ନଟି ମଧ୍ୟ 2022 ମସିହା ଏସ୍ଏସ୍ବିରେ ଆସିଥିଲା। 39 ନମ୍ବର ପ୍ରଶ୍ନକୁ ଆସିବା। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ନାଟକ କେଉଁଟି? ଭାତ, ଭରସା, ହାସ୍ୟରସର ନାଟକ, ଅରଣ୍ୟ ଫସଲ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ନାଟକ ହେଉଛି ଅରଣ୍ୟ ଫସଲ, ଯାହାକି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ ଏବଂ ଏହା 1971 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। 40 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଗୋପାଳ ଛୋଟରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1980, 1981, 1982, 1984। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1982 ମସିହାରେ ଗୋପାଳ ଛୋଟରାୟ ହାସ୍ୟରସର ନାଟକ, ଯାହାକି ଥିଲା ଏକ ଏକାଙ୍କିକା, ତାହା ପାଇଁ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ।